ବିଜେପି ପାଇଁ ସହଜ ହେବନି ପଦ୍ମପୁର ଲଢେଇ। ଧାମନଗର ଉପନିର୍ବାଚନ ଭଳି ଯଦି ବିଜୟ ଦରକାର, ତେବେ ବିଜେପିକୁ ନାକ ରଗଡ଼ି ପରିଶ୍ରମ କରିବାକୁ ପଡ଼ିବ। ଚର୍ଚ୍ଚାରେ ପଦ୍ମପୁର ଉପନିର୍ବାଚନ। ଆଜି ପଦ୍ମପୁର ବିଧାନସଭା ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ବିଜେପି ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି ପ୍ରଦୀପ ପୁରୋହିତ। ତେବେ ପ୍ରଦୀପଙ୍କ ପାଇଁ ପଦ୍ମପୁର ଲଢେଇ କିନ୍ତୁ ଆଦୌ ସହଜ ହେବ ନାହିଁ। ଧାମନଗର ଉପନିର୍ବାଚନରେ ବିଜୟ ପରେ ଦଳର କନଫିଡେନ୍ସ ବଢ଼ିଛି, କିନ୍ତୁ ଶାସକ ଦଳ ନିଜର ଆସନକୁ କୌଣସି ପରିସ୍ଥିତିରେ ବି ହାତଛଡ଼ା କରିବ ନାହିଁ, ଏକଥା ବିଜେପିକୁ ବୁଝିବାକୁ ହେବ। ଏଣୁ ପଶ୍ଚିମ ଓଡ଼ିଶାର ବରିଷ୍ଠ, ଅଭିଜ୍ଞ ଏବଂ ସାଂଗଠନିକ ଦକ୍ଷତା ସମ୍ପନ୍ନ ନେତୃତ୍ୱଙ୍କୁ ବି ବିଜେଡି ଦାୟିତ୍ୱ ଦେଇଛି। ସ୍ୱର୍ଗତ ବିଧାୟକ ବିଜୟ ସିଂ ବରିହାଙ୍କୁ ପଦ୍ମପୁରବାସୀ ଖୁବ୍ ଭରସା କରିଛନ୍ତି। ସେପଟେ ଦୀର୍ଘଦିନ ଧରି ପଦ୍ମପୁର ବିଜେଡି ହାତରେ ରହିଛି। ଅନ୍ୟ ଦିଗରୁ ଦେଖିଲେ, ଯଦି ଏଥର ପଦ୍ମପୁର ନିର୍ବାଚନରେ ବିଜୁ ଜନତା ଦଳ ସ୍ୱର୍ଗତ ବିଧାୟକ ବିଜୟ ସିଂ ବରିହାଙ୍କ ଧର୍ମପତ୍ନୀ ତିଳୋତ୍ତମା ବରିହାଙ୍କୁ ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀ କରେ, ତେବେ ଅନୁକମ୍ପା ଭୋଟ ଏବଂ ବିକାଶ କାର୍ଯ୍ୟଧାରା ଆଧାରରେ ବିଜେଡିର ବିଜୟ ଏକ ପ୍ରକାର ସୁନିଶ୍ଚିତ। ସେପଟେ ଯଦି ଭାରତୀୟ ଜନତା ପାର୍ଟିର ଧାମନଗର ବିଜୟର କାରଣ ଖୋଜାଯାଏ, ତେବେ ରାଜନୀତି ବିଶାରଦମାନେ ସ୍ପଷ୍ଟ ଉଲ୍ଲେଖ କରିଛନ୍ତି ଯେ ଧାମନଗର ଆସନଟି ବିଜେପିର ଥିଲା ଏବଂ ସେଠାରେ ବିଷ୍ଣୁ ସେଠୀଙ୍କ ଲୋକପ୍ରିୟତା, ଅନୁକମ୍ପା ଭୋଟ ଓ ରାଜୁ ଦାସ ଫ୍ୟାକ୍ଟର ପାଇଁ ବିଜେପି ବିଜୟ ହୋଇଥିଲା। କିନ୍ତୁ ପଦ୍ମପୁରରେ ବିଜେପିର କୌଣସି ଫର୍ମୁଲା କାମ ଦେବ ନାହିଁ। ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚାର ହେଉ ବା ବିଜେପିର ରୁଦ୍ଧଦ୍ୱାର ବୈଠକ, ସବୁ ଫେଲ୍ ମାରିବ ବୋଲି ଏବେଠୁ ବିଜେଡି ଦୃଢ଼ୋକ୍ତି ରଖିଥିବା ବେଳେ ରାଜନୀତି ବିଶାରଦମାନେ ମଧ୍ୟ ଅଳ୍ପ ବହୁତେ ଆକଳନ କରିଛନ୍ତି। ସେପଟେ ବିଜେପି ପକ୍ଷରୁ ପ୍ରାର୍ଥୀ ଘୋଷିତ ହୋଇଥିବା ବେଳେ ଏବେ ଅପେକ୍ଷା ବିଜେଡିର ପ୍ରାର୍ଥୀ ଘୋଷଣାକୁ ଏବଂ ଦେଖିବାକୁ ବାକି ରହିଲା ପଦ୍ମପୁରରେ ବିଜେଡି ପ୍ରାର୍ଥୀଙ୍କୁ କିଭଳି ଟକ୍କର ଦେଉଛନ୍ତି ପ୍ରଦୀପ ପୁରୋହିତ। ଭୁବନେଶ୍ୱରରୁ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।